କଳିଙ୍ଗ ଵୈଶ୍ୟ ସଂଘ ଦ୍ୱାରା ପ୍ରଥମ ଶ୍ରାବଣ ଶୁକ୍ରବାର ପୂଜା। ଶ୍ରାବଣ ମାସର ପ୍ରଥମ ଶୁକ୍ରବାର ପୂଜା ପାଇଁ ଆଜି ଗୁଣପୁର ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣ ମାସକୁ ତେଲୁଗୁ ସମ୍ପ୍ରଦାୟ ଅତ୍ୟନ୍ତ ପବିତ୍ର ମାସ ରୂପରେ ପାଳନ କରନ୍ତି। ମାସ ସାରା ଶାକାହାରୀ ଭୋଜନ କରିବା ସହିତ ଏହି ମାସରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଶେଷ କରି ଏହି ମାସରେ ଦେବୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ତେଲୁଗୁ ସମ୍ପ୍ରଦାୟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ ଗୁଣପୁର କଳିଙ୍ଗ ଵୈଶ୍ୟ ସଂଘ ତରଫରୁ ପ୍ରାୟ 170 ଜଣ ମହିଳା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ମା ଦକ୍ଷିଣ କାଳୀଙ୍କୁ ଶାଢ଼ୀ, ଚୁଡ଼ି, କୁଙ୍କୁମ ଓ ନୈବେଦ୍ୟ ଅର୍ପଣ କରି 100 ପ୍ରକାରର ଭୋଗ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି କନ୍ୟକା ପରମେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ପୂଜାରୀ ସୀତାରାମଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହୋଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର କମିଟି ସଦସ୍ୟ ଲାଡି ଶେଷୁ ଓ ଆଇନଜୀବୀ ଗଣପତିଙ୍କ ତତ୍ତ୍ୱାବଧାନରେ ଆଜି ମା କନ୍ୟକା ପରମେଶ୍ୱରୀଙ୍କ କୁଙ୍କୁମ ପୂଜା ସହିତ ଅନ୍ୟାନ୍ୟ ପୂଜାନୀତି ଆଡ଼ମ୍ବରରେ ସମାପନ ହୋଇଥିଲା। ମାନ୍ୟତା ଅଛି, ଶ୍ରାବଣ ମାସରେ ମା କନ୍ୟକା ପରମେଶ୍ୱରୀଙ୍କ ପୂଜା କରିବା ଦ୍ୱାରା ସ୍ୱାମୀ ଦୀର୍ଘଜୀବୀ ରହିବା, ଘର ପରିବାର ଉନ୍ନତି ହେବା ସହିତ ସ୍ୱାସ୍ଥ୍ୟ ଆରୋଗ୍ୟ ରହିବାର ବିଶ୍ୱାସ ରହିଛି। ଆଜିର ଏହି କାର୍ଯ୍ୟକ୍ରମକୁ ଚିନାରୀ ସୁଧାରାଣୀ ପରିଚାଳନା କରିଥିବା ବେଳେ ସୁବୁଦ୍ଧି ଶ୍ୱେତା, ଜି ରାଧିକା ସହଯୋଗ କରିଥିଲେ। ରାତ୍ର 8 ଘଟିକା 30 ମିନିଟ୍ ଯାଏ ପୂଜା ବିଧି ଚାଲିଥିଲା ଓ ଶେଷରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
డ్రమ్ ଆଇଲା।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।